କନିଷ୍ଠ ଶିକ୍ଷକ ଚୟନରେ ଅନିୟମିତତା ମାମଲା, ଓସେପାର ମେଧା ତାଲିକା ରଦ୍ଦ କଲେ ହାଇକୋର୍ଟ। ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ। କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି ହାଇକୋର୍ଟ। ଓସେପା ପ୍ରକାଶ କରିଥିବା ଡ୍ରାଫ୍ଟ ମେଧା ତାଲିକା ରଦ୍ଦ କରିବା ସହିତ ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ମଧ୍ୟ ଖାରଜ କରିଛନ୍ତି କୋର୍ଟ। ସେହିପରି ନିଯୁକ୍ତି ସର୍ତ୍ତାବଳୀ ଅନୁଯାୟୀ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓସେପା ପକ୍ଷରୁ ରାଜ୍ୟବ୍ୟାପୀ ସିଙ୍ଗଲ ମେରିଟ୍ ଲିଷ୍ଟ ପ୍ରକାଶ କରାଯାଇଥିଲା। ନିଯୁକ୍ତିରେ ଅନିୟମିତତା ଦର୍ଶାଇ ମାମଲା ହାଇକୋର୍ଟ ପହଞ୍ଚିଥିଲା। ଏହାପରେ ତରବରିଆ ଭାବରେ ରାଜ୍ୟ ସରକାର ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ପ୍ରକାଶ କରିଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଏହାକୁ ନେଇ ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି ହାଇକୋର୍ଟ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ରାୟ ଆସିଛି ତାହା ସର୍ବମାନ୍ୟ, କିନ୍ତୁ ତା ଯେଉଁମାନଙ୍କୁ ହାମ୍ପର କରିଛି ଏ ରାୟ, ସେମାନେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ସେମାନେ ଜାଣିଥିବେ। କିନ୍ତୁ ସବୁ ପରେ ଯଦି ଆମେ କହିବା, ଏ ସମସ୍ତ ଯେଉଁ ଦ୍ୱନ୍ଦ୍ୱ ଆଜି ଉପୁଜିଛି, ଏ ଆଶାୟୀମାନଙ୍କର ଭାଗ୍ୟ ଭବିଷ୍ୟ ଆଶଙ୍କା ଭିତରକୁ ପଳେଇଛି ଏବଂ ସେମାନଙ୍କର ଭବିଷ୍ୟତ କ'ଣ ହେବ ସେମାନେ ସନ୍ଦେହରେ ଏବଂ ସମସ୍ତ ରାଜ୍ୟର ଶିକ୍ଷିତ ସମାଜ ମଧ୍ୟ ସନ୍ଦେହରେ।
ଯେଉଁଟା ଆମେ କହୁଥିଲୁ ସେଇଟାକୁ କୋର୍ଟ ଗ୍ରହଣ କରିକିରି ଯେଉଁ select list state wise combined list କରିଥିଲେ ତାକୁ କ୍ୱାସ୍ କରିଦେଲେ, କାଟିଦେଲେ ଏବଂ ତାପରେ ମଧ୍ୟ ସେମାନେ ତାକୁ ବେସ୍ କରିକି ଗୋଟେ ସିଲ୍ଡ କଭରରେ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ତିଆରି କରିଥିଲେ। ସେଇ ଲିଷ୍ଟରୁ ଯେଉଁଟା ତାକୁ ମଧ୍ୟ କୋର୍ଟ ମଧ୍ୟ ଦେଖିଛନ୍ତି, କାରଣ ସିଲ୍ଡ କଭରଟା ତ ଆମର ଦେଖିବା ସ୍କୋପ୍ ନଥିଲା, ତାକୁ କୋର୍ଟ ଦେଖିକିରି ତାକୁ ମଧ୍ୟ କ୍ୱାସ୍ କରିଦେଲେ ଏବଂ ଆଜି ଡାଇରେକ୍ସନ୍ ଦେଇଦେଲେ ନାଇଁ, ଯେଉଁଟା ଆମେ କହୁଥିଲୁ ଯେଉଁଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ମେରିଟ୍ ଲିଷ୍ଟ ତିଆରି କରନ୍ତୁ ଏବଂ ସେଇ ଅନୁପାତରେ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତୁ, ତାରି ବେସିସ୍ରେ ଆଜି ଅର୍ଡ଼ର ଦେଲେ କରିବା ପାଇଁ।
ଆବେଦନକାରୀଙ୍କର ଅଭିଯୋଗ ଅନୁସାରେ 20,000ରୁ ଅଧିକ କନିଷ୍ଠ ଶିକ୍ଷକଙ୍କ ପାଇଁ ଓସେପା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନିଯୁକ୍ତି ସର୍ତ୍ତାବଳୀରେ ଚୟନ ପ୍ରକ୍ରିୟା ଜିଲ୍ଲା ଭିତରେ ରହିବ, କାରଣ ଏହା ଜିଲ୍ଲାଭିତ୍ତିକ କ୍ୟାଡର ବୋଲି ସୂଚନା ଦିଆଯାଇଥିଲା। ତେଣୁ ଚୟନ ପ୍ରକ୍ରିୟାକୁ ଜିଲ୍ଲାୱାରୀ କରିବାର ଆବଶ୍ୟକତା ରହିଛି ବୋଲି ଦର୍ଶାଇଥିଲେ ଆବେଦନକାରୀ। ମାତ୍ର ଓସେପା ନିୟମର ଉଲ୍ଲଂଘନ କରି ରାଜ୍ୟବ୍ୟାପୀ ସିଙ୍ଗଲ ମେରିଟ୍ ଲିଷ୍ଟ ବା ଏକକ ମେଧା ତାଲିକା ପ୍ରକାଶ କରିଥିଲା, ଯାହାକୁ ଚ୍ୟାଲେଞ୍ଜ କରିଥିଲେ ଆବେଦନକାରୀ। ପରେ ତରବରିଆ ଭାବରେ ରାଜ୍ୟ ସରକାର ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ପ୍ରକାଶ କରିଥିବା ଅଭିଯୋଗ ହୋଇଥିଲା।
ଫାର୍ଷ୍ଟ ପ୍ରିଫରେନ୍ସ ଅନୁଯାୟୀ ସେମାନେ ଡ୍ରାଫ୍ଟ ଲିଷ୍ଟ ପ୍ରକାଶ କରିବେ, କିନ୍ତୁ ଯେତେବେଳେ ସେମାନେ ଡ୍ରାଫ୍ଟ ଲିଷ୍ଟ ପ୍ରକାଶ କଲେ, ସେ କ'ଣ କଲେ ନା ଗୋଟେ ଷ୍ଟେଟ୍ ୱାଇଜ୍ ଲିଷ୍ଟ ବାହାର କରିଦେଲେ, ଯେଉଁଟାକି ଟୋଟାଲି ରିଜଲ୍ୟୁସନକୁ ଭାୟୋଲେସନ୍ କରୁଥିଲା। କମ୍ବାଇନ୍ ଲିଷ୍ଟ ଗୋଟେ ସେମାନେ ବାହାର କଲେ, ଯେଉଁଟାକି ତାଙ୍କର ଯେଉଁ ରିଜଲ୍ୟୁସନ୍ ଏସ୍ଏମ୍ଇ ଦ୍ୱାରା ବାହାର କରାଯାଇଥିଲା, ତ ସେ ଭାୟୋଲେସନ୍ କରାଯାଉଥିଲା। ତ ଆମେ ତାପରେ କିଛି ଜଣ ପିଟିସନର ଆସି 18 ତାରିଖରେ କେସ୍ ଫାଇଲିଂ କଲୁ। ତାର 19 ତାରିଖରେ ତା ଫାର୍ଷ୍ଟ ହିୟରିଂ ଥିଲା, ସେଇଦିନ ବି ତାକୁ ମାନ୍ୟବର ହାଇକୋର୍ଟ ତାକୁ ଷ୍ଟେ କରିଥିଲେ।
ଏପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଓସେପା ନିର୍ଦ୍ଦେଶକ। କହିଛନ୍ତି, ପ୍ରକ୍ରିୟା ଠିକ୍ ଥିଲା, ତେଣୁ କୋର୍ଟ ତା ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ତେବେ ପୁରା ଜଜମେଣ୍ଟ ଆସିବା ପରେ ଓସେପା ପଦକ୍ଷେପ ନେବେ ବୋଲି କହିଛନ୍ତି ଅନୁପମ ସାହା।
ତ ଯାହା ଆମର ଆମେ ଇନଫର୍ମେସନ୍ ପାଇଛୁ କି ମାନ୍ୟବର ହାଇକୋର୍ଟ କହିଛନ୍ତି regarding district preference of candidates, ତାକୁ ନେଇକି ସେ ତାଙ୍କର ମନ୍ତବ୍ୟ ଏବଂ ଜଜମେଣ୍ଟ ଦେଇଛନ୍ତି। As far as process of examination is concerned, ପ୍ରକ୍ରିୟା ଉପରେ ସେମିତି କିଛି କହିନାହାନ୍ତି। ତ ଏବେ ଜଜମେଣ୍ଟ ଆସିଲା ପରେ ଆମେ ତାକୁ ଦେଖିବୁ ଏବଂ ଲିଗାଲ ଓପିନିଅନ୍ ନେଲା ପରେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ତେବେ ହାଇକୋର୍ଟ ଚୂଡ଼ାନ୍ତ ରାୟ ଆସିବା ପରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ଦେଖାଦେଇଥିବା ଅନିଶ୍ଚିତତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କ୍ୟାମେରା ପର୍ସନ ବାଣୀ ଏବଂ ଅଭୟଙ୍କ ସହିତ କଟକରୁ ଶକ୍ତିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।
ନିଯୁକ୍ତି ଅଲ୍ ଡିବି ଅଲ୍ ଡିବି।